ପୁଣି ଅଶାନ୍ତ ହୋଇଉଠିଛି କଟକ ସହରରେ। ଗତ 24 ଘଣ୍ଟା ମଧ୍ୟରେ 3 ଜଣଙ୍କୁ ହତ୍ୟା କରାଯାଇଛି। କେବଳ ଓଏମ୍ପି ଓଭରବ୍ରିଜ୍ ନିକଟରେ ହୋଇଛି ଦୁଇଟି ହତ୍ୟାକାଣ୍ଡ। ଗୋଟିଏ ବେକକଟା ମୃତଦେହ ମିଳିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କର ମୃତ୍ୟୁ ହୋଇଛି। ସେପରି ରାତିରେ ରାଣୀହାଟରେ ଜଣେ ଯୁବକଙ୍କର ଗଳା କାଟି ହତ୍ୟା କରାଯାଇଥିଲା।
କଟକରେ ବୁଲୁଛି ସାଇକୋ କିଲର। 24 ଘଣ୍ଟାରେ ଗଡ଼ିଲାଣି ତିନିଟି ମୁଣ୍ଡ। କଟକ ବଡ଼ ମେଡିକାଲରେ ପଡ଼ି ରହିଥିବା ଏହି ମୃତଦେହ ପଛରେ ରହିଛି ଏଭଳି ଏକ ହତ୍ୟାକାଣ୍ଡର କାହାଣୀ, ଯାହା ଜାଣିଲେ କେହି ବି ଭୟଭୀତ ହୋଇଯିବ। କାରଣ ଏହି ହତ୍ୟାରେ ଏଭଳି ଅପରାଧୀ ସମ୍ପୃକ୍ତ ଅଛି, ଯାହାର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କୁହାଯାଉଛି।
ମାତ୍ର 24 ଘଣ୍ଟା ଭିତରେ ଘଟି ସାରିଲାଣି ତିନି ତିନିଟି ଜଘନ୍ୟ ହତ୍ୟାକାଣ୍ଡ। ଆଉ ସବୁଠୁ ବଡ଼ କଥା ହେଉଛି, ତିନୋଟି ଯାକ ଘଟଣାରେ ଗୋଟିଏ ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଛି ଆଉ ସମସ୍ତଙ୍କର ଗଳା କାଟି ହତ୍ୟା କରାଯାଇଛି। ତେବେ ଏହି ସମସ୍ତ ଘଟଣାରେ ସାଇକୋ କିଲରର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି।
ଇଏ ଯେଉଁ ମର୍ଡର ଗୁଡ଼ିକ ହେଇଛି, ସିଏ ଜଣିଏ କରିଛି ବୋଲି ଜଣାପଡ଼ୁଛି, କାରଣ ଯେଉଁ ପ୍ରକାର କ୍ଷତ ଅଛି ବଡ଼ିରେ, ସିଏ ଲାଗୁଛି ଗୋଟିଏ ପ୍ରକାର ୱେପନ୍ ହେଇଛି। ଏବଂ ରାତିରେ ପ୍ରାୟ ମୋତେ ଲାଗୁଛି 12ଟା ପରେ 2ଟା 3ଟା ଭିତରେ ହିଁ ହେଇଛି ମର୍ଡର, ଯେତେବେଳେ କେହି ଦେଖୁନାହାନ୍ତି। ଏବଂ ସବୁ ଜାଗାରେ ଲାଗୁଛି ଯେଉଁମାନେ ରାସ୍ତାରେ ଶୋଉଛନ୍ତି ବା ଯେଉଁମାନେ ହୋମଲେସ୍ କହିହେବ, ସେଇମାନଙ୍କୁ ହିଁ ଆକ୍ରମଣ କରାଯାଇଛି। ତେଣୁକରି ଇଏ ଗୋଟିଏ ସାଇକୋପାଥ କହିହେବ।
କଟକ ଓଏମ୍ପି ଛକରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ପୂର୍ବରୁ ରାଣୀହାଟ ଅଞ୍ଚଳରେ ଗଡ଼ିଛି ଗୋଟିଏ ମୁଣ୍ଡ। ଏହି ତିନିଟି ଘଟଣା ସମଗ୍ର କଟକ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ସହରବାସୀଙ୍କ ମଧ୍ୟରେ ସୃଷ୍ଟି କରିଛି ଏକ ଭୟର ବାତାବରଣ।
ଓଏମ୍ପି ଛକରେ ଘଟିଛି ଦୁଇ ଦୁଇଟି ହତ୍ୟାକାଣ୍ଡ। ଜଣେ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅନ୍ୟପଟେ ଗତକାଲି ରାଣୀହାଟ ଅଞ୍ଚଳରେ ଜଣେ ଯୁବକଙ୍କୁ ଗଳା କାଟି ହତ୍ୟା କରାଯାଇଛି।
ଯେଉଁମାନେ ଶୋଉଛନ୍ତି ବାହାରେ, ସେମାନଙ୍କୁ ବାରଣ କରାଯିବ। ଯଦି ନିହାତି ଭାବରେ ସେମାନଙ୍କର କୌଣସି ଘର ନାହିଁ, ତାଙ୍କୁ ଆମେ ଗୋଟିଏ ଜାଗାକୁ ନେବୁ ଏବଂ ପୁଲିସ ପ୍ରେଜେନ୍ସ ବା ପୁଲିସର ପହରାରେ ହିଁ ସେ ଗୋଟିଏ ଜାଗାରେ ଶୋଇପାରିବେ, ଯାହାଫଳରେ ସୁରକ୍ଷିତ ରହିବ। ଏଇଟା ଆମେ ଗମ୍ଭୀରତାର ସହିତ ନେଉଛୁ ଏବଂ ୟାକୁ ଡିଟେକ୍ଟ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ।
ବଡ଼ କଥା ହେଉଛି, ସାଇକୋ କିଲରର ଟାର୍ଗେଟରେ ନିରାଶ୍ରୟ ଏବଂ ମଜୁରିଆ ଖଟିଖିଆ। ରାସ୍ତା କଡ଼ରେ ରହୁଥିବା ଲୋକଙ୍କୁ ଆକ୍ରମଣ କରୁଛି ଏହି ସାଇକୋ କିଲର, ଯାହା ପୁଲିସ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।